କରାଉଛନ୍ତି। ଅର୍ଥାତ୍ ଜଣେ ସନ୍ନ୍ୟାସୀ ଯଜ୍ଞ କରେ, ଯେଉଁ ବ୍ରହ୍ମଦର୍ଶୀ ବ୍ରାହ୍ମଣ ଯଜ୍ଞ କରେ, ଆଉ ଯଜ୍ଞ କୋଉମାନେ କରେ? ଗୃହସ୍ଥମାନେ ଯଜ୍ଞ କରନ୍ତି। ହେଲା, ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ, ପ୍ରତିଗ୍ରହ, ଷଡ଼କର୍ମ ଅଛି କି ନାହିଁ? ହେଲେ ଅଧ୍ୟୟନ କରିବ, ଛାତ୍ର ଅଧ୍ୟୟନ କରେ, ଅଧ୍ୟାପନ କି ଅଧ୍ୟାପକ ଯାହା କୁହାଯାଏ, ମାଷ୍ଟର କୁହାଯାଏ, ସେ ପଢ଼ାଏ ନାଇଁ କି? ଯଜନ ଯାଜନ, ଯେ ଯଜ୍ଞ କରେ ଆଉ ଜଣେ ଦାନ ଦିଏ, ସେ ଯାଜ୍ଞିକ ଜଣେ କରେ, ଆଉ ଦାନ ଯିଏ ଦାନ ଦିଏ, ବ୍ୟବସ୍ଥା ଦିଏ, ଆଉ ଜଣେ ଗ୍ରହଣ କରେ। ପ୍ରତିଗ୍ରହ, ଯେ ଯିଏ ଗ୍ରହ ଗଣମାନଙ୍କୁ ଶାନ୍ତି କରେ, ତା ଦେହରେ ଅଙ୍ଗରେ ଲୀନ କରି ନିଜ ଗ୍ରହରିଷ୍ଟକୁ, ସେ ଜଣଙ୍କର ଗ୍ରହରିଷ୍ଟକୁ ଶାନ୍ତି କରେ। ଆଉ ସେ ଗ୍ରହରିଷ୍ଟ ଶାନ୍ତି ହେଲା ପରେ ତା ମନ ଶାନ୍ତି ହୁଏ, ତତ୍ସଙ୍ଗେ ସେ ଲୋକମାନେ ଭଗବାନଙ୍କୁ ଦୃଢ଼ ସହକାରେ ବିଶ୍ୱାସ କରନ୍ତି। ତାହା ହେଲା ନିଷ୍କାମ ଫଳ କାମନାର ଯଜ୍ଞ। ଯେଉଁମାନେ କାମନା ପୂରଣ ହେଇଗଲା, ପରମ ଦୁଃଖ ହେଲା, କଷ୍ଟ ହେଲା, ଯାହା ବି ହେଲା, ଗୋଟେ କରିଦେଲେ ବା ଦୀକ୍ଷା ଶିକ୍ଷା ନେଇଗଲେ, ସେଇଟା ଯେତେବେଳେ ତାଙ୍କର ପୂରଣ ହେଲା, ଆଉ ସେ ଦୀକ୍ଷା ସ୍ପୃହା ରୁହେନି, ଶ୍ରଦ୍ଧା ରୁହେନି, ତାକୁ ଶ୍ରଦ୍ଧାହୀନ ଯଜ୍ଞ। ଯଥା ଶ୍ରଦ୍ଧାଂଶ ସଂଶୟାତ୍ମା ବିନଶ୍ୟତି, ନାୟକ ଲୋକ ହସ୍ତିନା ପର ନ ସୁଖଂ ସଂଶୟାତ୍ମା। ହେଲା, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ମତ୍ପରଃ ସଂଯତେନ୍ଦ୍ରିୟ, ଜ୍ଞାନ ଲବ୍ଧ ପ୍ରାଣଶାନ୍ତି ମଞ୍ଚିରଣା ଦିଗଚ୍ଛତି। ଶ୍ରଦ୍ଧାବାନ ବ୍ୟକ୍ତି ଅର୍ଥାତ୍ କଣ ଶ୍ରଦ୍ଧା କରେ ନା ଧନ, ସମ୍ପତ୍ତି, ପୁତ୍ର, କଳତ୍ର ଇତ୍ୟାଦି ଗୋଟେ ଶ୍ରଦ୍ଧା ଅଛି। ସେ ଶ୍ରଦ୍ଧାରେ ବି ଯଜ୍ଞ କରନ୍ତି ଅନେକ ଲୋକ, ପୂଜା ପଦ୍ଧତି କରନ୍ତି, ତୀର୍ଥ କରନ୍ତି, ବ୍ରତ କରନ୍ତି, ଉପାସନା କରନ୍ତି, ଯେଉଁ ଠାକୁରଙ୍କୁ ସେ କରୁ। କିନ୍ତୁ ଯେଉଁମାନେ ଏଥିପ୍ରତି ଶ୍ରଦ୍ଧା ନ କରି ମୋର ପ୍ରଭୁ ମୋର ଆତ୍ମା ତୁମ ପାଦ ତଳେ ରହୁ, ମୋ ପିଣ୍ଡ ପ୍ରାଣ ତୁମ ପାଦ ତଳୁ, ଜନ୍ମ ଜନ୍ମାନ୍ତର ମୁଁ ତୋର ଦାସ ଦାସୀ ହେଇକି ରହିବି, ଆଉ ମୋତେ ଏହି ଆଜ୍ଞା ହଉ ପ୍ରଭୁ, ଏଇ ବାରେ ଯୋଉ ଚିନ୍ତାଧାରା ଯେଉଁମାନେ ଗୋଟେ ଯଜ୍ଞ କରନ୍ତି, ଯଜ୍ଞ ଶବ୍ଦଟା ହେଲା କଣ ନା ଆତ୍ମାକୁ ଆତ୍ମାରେ ଆହୁତି ଦେବା ହେଲା। ତେଣୁ ଆତ୍ମା ଏ ସର୍ବାଙ୍ଗ ଶରୀର ଯଦି ବ୍ରହ୍ମରେ ଆହୁତି ଦିଆଗଲା ନାଇଁ କି, ବ୍ରହ୍ମ ସାଗରେ ପିଣ୍ଡ ଝସାଅ ନେଇ ଯାହା ବୋଲିବେ ଗୁରୁ ଆଜ୍ଞାକୁ ଯାଇ, ଲେଖା ହେଇଛି କି ନାହିଁ? ଜାଗିଛନ୍ତି ବ୍ରହ୍ମ ଅଗ୍ନି, ଭଗବାନ ସବୁବେଳେ ଜାଗ୍ରତ ହେଲା, ସେ କେବେ ସୁପ୍ତ, ଏ ଅଗ୍ନି ଲିଭି ଯାଇପାରେ, ଇଏ ଶୋଇ ଯାଇପାରେ, ତାକୁ ନିର୍ଯାପ୍ତ କରିଦଉଛୁ ଆମେ ନାଇଁ କି, ପାଣି ପକେଇ ଦେଇ ବନ୍ଦ କରିଦଉଛୁ, କିନ୍ତୁ ସେ ଅଗ୍ନି ପାଖକୁ କିଏ ପାଣି ପକେଇଯିବ ନା ତାକୁ କିଏ ବନ୍ଦ କରିଦେବ କହ ତ? ସେଇ ବ୍ରହ୍ମର ଯେଉଁମାନେ ଉପାସକ, ସେ ବ୍ରହ୍ମ ପ୍ରତି ନିଷ୍ଠାପର ସହ ଯେଉଁମାନେ ଧ୍ୟାନ କରନ୍ତି, ଯେଉଁମାନେ ତାଙ୍କ ପ୍ରତି ବିଶ୍ୱାସ ଭାବ ରଖନ୍ତି, ସେମାନଙ୍କର ରୋଗ ବ୍ୟାଧି ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡ ତାନ୍ତ୍ରିକ ଗୁଣି ଗାରଡ଼ି ଯାହା ବି ହଉ, ସେ ସବୁ ଯାକ ସେ ପ୍ରଭୁ ଖଣ୍ଡନ ନେବେ। ଆଜି ନହେଲେ କାଲି, କାଲି ନହେଲେ 3 ଦିନ ଭିତରେ ନିଶ୍ଚୟ କରିବେ। ଆଉ ତାକୁ ଯଦି ମୁଁ ହେଲେ ନେବି, ଆଜି ଯୋଉ ଗାଡ଼ି ଆମକୁ ଛାଡ଼ିଗଲା ପିଲା ବୁଝିଲା ତା ମନକୁ ପାଇଛି ଯେ ଝିଅ, ମୁଁ କହିଲି ହଁ କଣ କହୁନି ନା କିଛି କରେ, ଆମେ ତାହେଲେ ପୁଅ ଝିଅ ପାଇଁ ଚାହୁଁଛୁ ନା ଝିଅ ଅଛି ପୁଅ ନାହିଁ, ଠିକ ଅଛି, ଭଗବାନ ଝିଅ ବି ଦଉଛନ୍ତି ପୁଅ ବି ଦଉଛନ୍ତି, ତୁ ଯଦି ସେଥିପାଇଁ ଚାହୁଁଛୁ ହେଲା ପରେ ନେବୁ, ସେଇଟା ହୁଏତ ଜନ୍ମ ଜନ୍ମାନ୍ତର ତୁ ପାଇବୁ। ଦୀକ୍ଷା ନେ, ନିଶ୍ଚୟ ଭଗବାନ ବୁଝିବେ। ସେଇଭଳିଆ କଥା ନେଇକରି ବି ଅନେକ ଲୋକର ଭ୍ରମ ଯାଇନି। ଆଜି ଜଣେ ଆସିଛି ବାପା ମା ଦୀକ୍ଷା ନେବେ, ସେ ଅଭିରାମ ଥିଲେ ବର୍ତ୍ତମାନ, ହେଲେ ନାଇଁ ମୋର ଏଇଟା ଭଲ ହଉ ମୁଁ ଯଜ୍ଞ କରିବି, ଭଲ ହେଲେ ମୁଁ ଦୀକ୍ଷା ନେବି, ସେ ଭୁଲ। ଧର୍ମ ବାଟରେ ପ୍ରବେଶ କଲେ କଣ ହବ? ଏଇ ସବୁ ଯୋଉ କର୍ମ ଗୁଡାକ କହିଲି, ଏ ଷଡ଼କର୍ମର ଅର୍ଥ ବୁଝିଲ, ଏସବୁ ନିୟମରେ ରହିଲେ ତାପରେ ବାସ୍ ସାଧକ ସାଧକୀ ପୁଅ ଝିଅ ମନା କର, ସଂସାରରେ ମନା କର, ବାହାଘର ଭଗବାନ କରିଛନ୍ତି, ସଂସାର ଭଳିଆ ଭଗବାନ କରିଛନ୍ତି, ଧନ ସମ୍ପତ୍ତି ଭଗବାନ କରିଛନ୍ତି, ଭୂମି ଆମକୁ ଇଏ ମହାଧନ ନାଇଁ କି? ବିଦ୍ୟା ଅଟଇ ମହାଧନ ବାଳକର ଉପାର୍ଜନ। ବିଦ୍ୟା ଶବ୍ଦ ଶ୍ରୀ ବିଦ୍ୟା ବ୍ରହ୍ମ ବିଦ୍ୟା। ଶ୍ରୀ ହେଉଛି ଆମ ଶରୀର, ଏହା ପାଇଁ ସୌନ୍ଦର୍ଯ୍ୟ କଣ ରଖିବା ପାଇଁ ହେଲେ ବ୍ରହ୍ମବିଦ୍ୟା ଏକାନ୍ତ ଆବଶ୍ୟକ। ରୂପରେ ନାହିଁ, ଯୌବନରେ ନାହିଁ, ଧନରେ ନାହିଁ, ରତ୍ନରେ ନାହିଁ। ଆମ ଶରୀର ଯଦି ବ୍ରହ୍ମଜ୍ଞାନ ସେ ପରପଚିଆ ଲୋକଟା ହେଇଥାଉ, ଆଜି ରାଷ୍ଟ୍ରପତି ଆମର ସରସ୍ୱତୀ ମୁର୍ମୁ ହେଲେ, ଦ୍ରୌପଦୀ ମୁର୍ମୁ ହେଲେ, ସେ ତା ରୂପ ଦେଖିବାକୁ ସୁନ୍ଦର ଦିଶୁଛି, ସେ ସୁନ୍ଦର କଣ ପାଇବ? ଆଜି ଗୋଟେ ଆଦିବାସୀ ଝିଅ ବୋଲି ଆମେ ତାକୁ କହୁଛୁ ନା, ସେ ବ୍ରହ୍ମଦର୍ଶୀ, ସେ ବି ପ୍ରଜାପିତା ବ୍ରହ୍ମା କୁମାର, ଯିଏକି ଆଦିବାସୀମାନଙ୍କ ମଦ ମାଂସ କୁକୁଡ଼ା ଅଣ୍ଡା ନହେଲେ ଚଳେନି, ସିଏ କିନ୍ତୁ ଜନ୍ମ ଖାଏ। ଆଜି ଦୀକ୍ଷା ବି ନେଇଛି, ଆଉ ପୁଣି ତାକୁ ଶବରୀ ବୋଲି ଆଖ୍ୟା ଦେଲେନି କୋଉମାନେ ନା ଯେଉଁମାନେ କି ବେଦ ବେଦାନ୍ତିକ ପୌରାଣିକ ମାନେ। ଆଉ ତାକୁ ମାନିଥାନ୍ତେ, ଗୋଟେ ରାଷ୍ଟ୍ରପତି, ହୋଲ ଭାରତବର୍ଷ ରାଷ୍ଟ୍ରର ଜଣେ ପତି ମାନେ କଣ ସ୍ୱାମୀ, ସର୍ବଜୀବର ସ୍ୱାମୀ ହେଉଛନ୍ତି ପରମାତ୍ମା। ଗୁରୁ ସ୍ୱାମୀ ସେଥିପାଇଁ କୁହାଯାଏ। ଜୀବକୁ ଉଦ୍ଧାର ବାଟ ଦେଖାନ୍ତି, ତାଙ୍କୁ ଗୁରୁମାନଙ୍କୁ ବି ସ୍ୱାମୀ କୁହାଯାଏ। ଆଜି ଦ୍ରୌପଦୀ ମୁର୍ମୁ ବି ଆମ ହୋଲ ଭାରତବର୍ଷ କଣ, ସାରା ବିଶ୍ୱ ବି ତାକୁ ମାନି ନେଇସାରିଲା। ତାହେଲେ ଆମେ ସେଭଳିଆ ଗୋଟେ କର୍ମକାଣ୍ଡରେ ଯେତେବେଳେ ରହିଛୁ ନା, କର୍ମଟା କିଛି କ୍ଷତି ନୁହେଁ। କର୍ମ ଏହାର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। ନା ଧର୍ମ ଏହାର ମୂଳ ବୀଜ କୁହାଯାଇଛି କୁହ? କର୍ମ ଶବ୍ଦ କଣ ନା ଏ ଶରୀରକୁ କର୍ମକାଣ୍ଡର ବାଟ ଘାଟ ଧ୍ୟାନ ଧାରଣା, ଯମଶ୍ଚ ନିୟମାସନ ପ୍ରତ୍ୟାହାର ପ୍ରାଣାୟାମ ଧ୍ୟାନ ଧାରଣାଶ୍ଚ ଅଷ୍ଟାଙ୍ଗ ଯୋଗ। ତ ଆମେ ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି ଆଠଟା ଯୋଗ ନ କଲେ ଆମେ ଏଇ ଯୋଗ ଶରୀରଟାକୁ ରକ୍ଷା କରିପାରିବା ନାହିଁ। ଏ ଯୋଗ ପାଇଁ ଭୋଗ। ତାର ଯୋଗ ଥିଲା ତାକୁ ଭୋଗ ହେଲା କୁହନ୍ତିନି, ତାକୁ ଯୋଗ ଥିଲା, ତାର ଧନ ସମ୍ପତ୍ତି ଆସିଲା। ବିନା ଯୋଗ ନହେଲେ କୌଣସି ଆମକୁ ଆଦାୟ ମିଳିବନି। ସେ ପଙ୍ଖାଟା ଛାଡ଼ିଗଲା।